ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ମାଲକାନଗିରି ରାଜନୈତିକ ହତ୍ୟା ପାଇଁ ସୁପାରି ନେଉଛନ୍ତି ମାଓବାଦୀ, ଏମିତି ଖୁଲାସା କରିଛି ମାଲକାନଗିରି ପୋଲିସ। ଗତ ଫେବୃଆରୀରେ ମାଥିଲି ମାଓବାଦୀଙ୍କ ଦ୍ୱାରା ଏକ ହତ୍ୟା ଘଟଣାର ତଦନ୍ତ ବେଳେ ଏମିତି ସୁରାଗ ପାଇଛି ପୋଲିସ। ମାଥିଲି ଥାନା କରସନପାଲି ଅଞ୍ଚଳ ଦୁଖୁରୁ ଦୁରୁଆଙ୍କୁ ଫେବୃଆରୀ 3 ତାରିଖରେ ମାଓବାଦୀମାନେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରିଥିଲା। ତେବେ ତଦନ୍ତ ବେଳେ ମାଓବାଦୀମାନେ ସୁପାରି ନେଇ ରାଜନୈତିକ କାରଣରୁ ଦୁଖୁରକୁ ହତ୍ୟା କରିଥିବା ନେଇ ଜଣାପଡ଼ିଥିବା ମାଲକାନଗିରି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏସବୁ ଦେଖିକି ଏମିତି ଜଣାପଡ଼ୁଛି କି ମାଓବାଦୀମାନେ ଏବେ ତାଙ୍କର ବିଚାରଧାରାକୁ ଛାଡ଼ିକି ଏମିତି ସୁପାରି କିଲର ଭଳିଆ କାମ ଷ୍ଟାର୍ଟ କରିଦେଇଛନ୍ତି ଆଉ ଗରିବ ଆଦିବାସୀମାନଙ୍କୁ ପାଗଳ ବନାଉଛନ୍ତି ଆଉ ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି।
ଜମିଜମା ବିବାଦକୁ ନେଇ ଜୟପୁର ବ୍ଲକ ପାଣ୍ଡୁରୁଗୁଡ଼ା ଗାଁରେ ଗୋଷ୍ଠୀ ସଂଘର୍ଷ। ଏଥିରେ 15ରୁ ଅଧିକ ପୁରୁଷ ଓ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ରାବଣାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଜମିଜମା ବିବାଦକୁ ନେଇ ଗାଁର ସଦନ ଗାଦବା ଏବଂ କେଶବ ଗାଦବାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଏମିତିକି ମାମଲା କୋର୍ଟକୁ ଯିବା ପରେ କୋର୍ଟ ସଦନଙ୍କ ସପକ୍ଷରେ ରାୟ ଦେଇଥିଲେ। ଆଜି ସଦନ ଉକ୍ତ ଜାଗାରୁ ଗଛ କାଟିବାକୁ ଯାଇଥିବା ବେଳେ କେଶବଙ୍କ କିଛି ଲୋକ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବୁଢ଼ୀଗାଁରେ ଅଭାବନୀୟ ଘଟଣା। ଘରୋଇ କଳିକୁ କେନ୍ଦ୍ର କରି ପିଉସାକୁ ଠେଙ୍ଗାରେ ପିଟି ପିଟି ପୁତୁରା ହତ୍ୟା କରିଥିବା ଅଭିଯୋଗ। ମୃତକ ହେଲେ ସେହି ଗାଁର ମୁରଲୀ ଦେହୁରୀ। ପୁତୁରାଙ୍କ ଅଭିଯୋଗ ଅନୁସାରେ ବିନା କାରଣରେ ପିଉସା ମୁରଲୀ ତାଙ୍କୁ ଗାଳି ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ଏକ ଠେଙ୍ଗାରେ ସେ ପିଉସାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ସେ ପ୍ରାଣ ହରାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପେଣ୍ଡରାପଲ୍ଲୀ ଗ୍ରାମରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳାଙ୍କ ନାଁ ସୁଜାତା ବାରିକ। ସୂଚନା ଅନୁସାରେ ସେ 2.5 ବର୍ଷ ତଳେ ଗ୍ରାମର ସଞ୍ଜୟ ବାରିକ ନାମକ ଜଣେ ଯୁବକକୁ ବିବାହ କରିଥିଲେ। ତେବେ ବିବାହ ପରେ ଅଧିକ ଯୌତୁକ ଦାବି କରି ପରିବାର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିଲେ। ଏନେଇ ସୁଜାତା ବହୁବାର ପରିବାର ଲୋକଙ୍କୁ ଜଣାଇଥିଲେ। ଗତକାଲି ରାତିରେ ସେ ଶାଶୁଘରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ପୋଲିସ ମହିଳାଙ୍କ ଶବକୁ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ପଚରାଉଚରା ପାଇଁ ଶାଶୁ ଓ ଶ୍ୱଶୁରଙ୍କୁ ଅଟକ ରଖିଛି। ମୃତ ସୁଜାତାଙ୍କ ସ୍ୱାମୀ ସାଉଦି ଆରବରେ କାମ କରୁଛନ୍ତି।
ମୋ ଭଉଣୀକି ତାଙ୍କ ଶାଶୁର ଘର ଲୋକ ମାରି ଦେଇଛନ୍ତି। ଟଙ୍କା ଲୋଭରେ ତାଙ୍କେ ମାରି ଦେଇଛନ୍ତି, ଯୌତୁକ ଲୋଭରେ। ସେ ଆମକୁ ମାଗିଲେ 1,30,000 ଟଙ୍କାରେ ଗାଡ଼ି। ସେ 1,30,000 ଟଙ୍କାରେ ଯେତେବେଳେ ଗାଡ଼ିଟା ମାଗିଲେ, ବୋଉ କହିଲେ ନାଇଁ, ଏତେ ପଇସା ଦେଇପାରିବିନି। ତାପରେ ଦିଦିକି ଆଗରୁ 2 ବର୍ଷ ହେଲା ଟର୍ଚର୍ କରିଥିଲେ 2-3 ଥର। ତାଙ୍କ ଶାଶୁ ଶ୍ୱଶୁର ଭଉଣୀ, ତାପରେ ତାଙ୍କ ନଣଦେଇ ଯିଏ, ସିଏ ବି ତାଙ୍କୁ ସବୁ ଟର୍ଚର୍ କରିକି ମାରି ଦେଇଛନ୍ତି। ଆମେ ଯଦି ଆମ ଭଉଣୀକି ଯେମିତି କରିଛନ୍ତି, ତାଙ୍କୁ ବି ସେଇଭଳିଆ ସଜା ଦରକାର ତାଙ୍କୁ।
ଢେଙ୍କାନାଳ ଜିଲ୍ଲା ସଦର ଥାନା ନିକଟ ହରିଡ଼ାମଣି ଗାଁରେ ଅଗ୍ନିକାଣ୍ଡ। ଏଥିରେ 30 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡରେ ଜଣେ ବୃଦ୍ଧ ଓ ଜଣେ 8 ବର୍ଷର ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁ ଲିଭାଇବା ପାଇଁ 2ଟି ଗାଡ଼ି ନିୟୋଜିତ ହୋଇଥିଲା। ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ବିଏସ୍ଏନ୍ଏଲ୍ ଅଫିସର ଏସ୍ଡିଓ ମନୋରଞ୍ଜନ ସାହୁଙ୍କୁ ଆକ୍ରମଣ ଅଭିଯୋଗ। ତାଙ୍କ ଅଫିସରେ କାମ କରୁଥିବା ଭବାନୀ ପାଣିଗ୍ରାହୀ ନାମକ ଜଣେ କଣ୍ଟ୍ରାକ୍ଟର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଲ୍ ପାସ୍ କରିବା ପାଇଁ କଣ୍ଟ୍ରାକ୍ଟର ତାଙ୍କୁ ଜୋର ଜବରଦସ୍ତ କରିଥିଲେ। ତେବେ ଏହାକୁ ବାରଣ କରିବାରୁ କଣ୍ଟ୍ରାକ୍ଟର ତାଙ୍କୁ ଏକ ଘରେ ବନ୍ଦ ରଖି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ଡିଓ ଜି ଉଦୟଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ଅଭଣା ଗ୍ରାମରେ ଥିବା ବାସୁଳି ଠାକୁରାଣୀ ନିକଟରେ ଦାସୀ ହେବାବେଳେ ଜଣେ ବୃଦ୍ଧ ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ହରେନ୍ଦ୍ର ମାଝୀ। ସେ ଗତକାଲି ରାତିରେ ମାଙ୍କ ନିକଟରେ ଦାସୀ ହେବା ସମୟରେ ହଠାତ୍ ଅଚେତ ହୋଇପଡ଼ିଥିଲେ। ଏହାପରେ ଗ୍ରାମବାସୀ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଶାନ୍ତି ଆନ୍ଦୋଳନ। ଦରମା ନ ମିଳିବା ପ୍ରତିବାଦରେ କଟକ 108 ଆମ୍ବୁଲାନ୍ସ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ପ୍ରତି ମାସର 10 ତାରିଖ ପୂର୍ବରୁ ଦରମା ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ ସମ୍ପୃକ୍ତ କମ୍ପାନୀ, କିନ୍ତୁ ତାହା ପୂରଣ ହେଉନଥିବାରୁ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟସେବା ଏକ ଜରୁରୀ ସେବା ହୋଇଥିବାରୁ ସେମାନେ କାର୍ଯ୍ୟବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆବଶ୍ୟକ ହେଲେ କାର୍ଯ୍ୟବନ୍ଦ କରାଯିବ ବୋଲି 108 କର୍ମଚାରୀ ସ୍ମାରକୀ ମହାପାତ୍ର ସୂଚନା ଦେଇଛନ୍ତି।
ସାଲାରୀର କିଛି ଦେଖା ସାକ୍ଷାତ ନାହିଁ। ପଚାରିଲେ ବି ହାୟର ଅଥରିଟି ଆମକୁ କିଛି ଜଣାଉନାହାନ୍ତି ଯେ ସାଲାରୀ କେବେ ମିଳିବ, କ'ଣ ମିଳିବ, ସେଟା କିଛି କନଫର୍ମ ଦେଉନାହାନ୍ତି। ତ ସେଥିପାଇଁ ସାଲାରୀ ନ ଆସିବାରୁ ଆମେ ବାଧ୍ୟ ହେଇକି ଆଜି କଳା ବ୍ୟାଚ୍, ମାନେ ଏଇଟା ଏସେନ୍ସିଆଲ ସର୍ଭିସ୍, ତ ପେସେଣ୍ଟକୁ ହଇରାଣ ହେବ ବୋଲି ଆମେ ବନ୍ଦ କରୁନୁ ସେବା। ଆଉ ସେବା ଦେଉଛୁ କ'ଣ ପେସେଣ୍ଟକୁ, କିନ୍ତୁ ସାଲାରୀ ଆସିନି ମାନେ ଶାନ୍ତି ପ୍ରତିବାଦ କରୁଛୁ।
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେକୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା କହିଛନ୍ତି। ଜନତା ମଇଦାନ, ରାଜଭବନ, ଏୟାରପୋର୍ଟ ଏବଂ ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଏହାସହ 200ରୁ 250 ଅଫିସର ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ନିୟୋଜିତ ହେବା ସହ ପ୍ରତି ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଫାୟାର ଏକ୍ଜିକ୍ୟୁଟିଭ୍ସ ଏବଂ ଫାୟାର ଟେଣ୍ଡରର ବ୍ୟବସ୍ଥା କରାଯାଇଥିବା ଫାୟାର ଡିଜି ବିନୟ ବେହେରା ସୂଚନା ଦେଇଛନ୍ତି।
ଆମର ଫୁଲ୍ ଆରେଞ୍ଜମେଣ୍ଟ କରାହେଇଛି। ଜନତା ମଇଦାନରେ ଯଦି କରିବା ଦରକାର ସେଇଠି ଏଲାବୋରେଟଲି କରାହେଇଛି, ରାଜଭବନରେ କରାହେଇଛି, ଏୟାରପୋର୍ଟରେ କରାଯାଇଛି ଏବଂ ହୋଟେଲ ଗୁଡ଼ାକରେ ଏଲାବୋରେଟଲି କରାହେଇଛି। ଏବଂ ସ୍ପେଶାଲ ରିକ୍ୱେଷ୍ଟ କରିଥିଲେ ଆମକୁ ରେଲୱେ ଅଥରିଟି, ସୋ ସେଇଠି ମଧ୍ୟ କିଛି ପରିମାଣରେ ମଧ୍ୟ। Yes, I think fire safety point of ଭ୍ୟୁରୁ ସବୁ ତ କମ୍ପ୍ଲିଟଲି କହିବୁ, ବଟ୍ ଯେତେ ଆମର ସମ୍ଭବ, ଯେତେ ପସିବଲ୍ ଫୁଲ୍ ଆରେଞ୍ଜମେଣ୍ଟ କରାହେଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତରେ ନିୟୋଜନ ପାଇଁ ଆବଶ୍ୟକ ହେଉଥିବା ଗାଡ଼ିଗୁଡ଼ିକ ଆଜି ପରିବହନ ବିଭାଗ ପକ୍ଷରୁ ଅନୁମୋଦନ କରାଯାଇଛି। ତେବେ ଏହାକୁ ନେଇ ଆଜି ଫୁଲନଖରାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପ୍ରତିବାଦରେ କିଛି ଲୋକ ରାସ୍ତାରୋକ କରିବା ସହ ପରିବହନ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ସଦର ଥାନା ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସେପଟେ ଏହି ଅନୁମୋଦନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରାଯାଉଥିବା ପରିବହନ ଅଧିକାରୀ କହିଛନ୍ତି।
I have told my genuine problem. I have 200, more than 200 Odisha youths going under training, and we have only one vehicle. This vehicle is meant that if there is some emergency, we have to meet out. See, if it would had been given time to us, no, I could have arranged another vehicle also.
ନାଇଁ, ସେମିତି ରିକ୍ୱିସନିଂର କିଛି ଟାଇମ୍ ନାହିଁ ନଥାଏ କି 9ଟା ପରେ ହେବ କି କେତେବେଳେ ହେବ। ଆମକୁ ଗାଡ଼ି ଦେବାର ଅଛି, ୱିଦିନ୍ ଆମକୁ ଟାଇମ୍ ଦିଆହେଇଥିଲା 9ଟା ସୁଦ୍ଧା ଗାଡ଼ି ଗୁଡ଼ା ପହଞ୍ଚିବା ପାଇଁ। ସେଥିପାଇଁ ଯେହେତୁ ଆମେ କାଲି କିଛି ଗାଡ଼ି ରିକ୍ୱିସନ୍ ହେଇଛି, ଆଜି ବି କିଛି ରିକ୍ୱିସନିଂ କରାହେଉଥିଲା, ସେଇ ହିସାବରେ ଆମର ଟାଇମ୍ରେ ଆମେ କରୁଥିଲୁ। ଯେଉଁ ଗାଡ଼ି ଗୁଡ଼ା ଦରକାର ହେବ, ପ୍ରାଇଭେଟ୍ ଗାଡ଼ି ବି ଆମର ରିକ୍ୱିସନିଂ କଲେକ୍ଟରଙ୍କର ପାୱାର ଅଛି, ଯେକୌଣସି ଗାଡ଼ି ଆମର ରିକ୍ୱିସନ୍ ଅନ୍ ଏମର୍ଜେନ୍ସି ସିଷ୍ଟମ୍।
ସମ୍ବଲପୁରରେ ମଦ ବିରୁଦ୍ଧରେ ତାତିଲେ ମହିଳା। ସଦର ଥାନା ପିଲାଖଣ୍ଡେଇପଡ଼ାରେ ଥିବା ଏକ ମଦ ଭାଟିକୁ ଦୀର୍ଘ ଦିନ ହେବ ମହିଳାମାନେ ବିରୋଧ କରି ଆସୁଥିଲେ। ଆଜି ସେମାନେ ଭାଟି ଭିତରକୁ ପଶି ସେଠାରେ ଥିବା ବିଭିନ୍ନ ସାମଗ୍ରୀକୁ ନଷ୍ଟ କରିଦେଇଛନ୍ତି। ମଦ ପିଇ ପୁରୁଷମାନେ ପରିବାରରେ ବିଶୃଙ୍ଖଳା କରିବା ସହ ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାରସ୍ଥିତ ଗୁରୁକୃପା ଆଶ୍ରମରେ ମହାବୀର ହନୁମାନଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ନିର୍ମିତ କରାଯାଇ ପୂଜା କରାଯାଇଥିଲା। ଏଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଦେଶର ଲକ୍ଷାଧିକ ସାଧୁଙ୍କ ଦ୍ୱାରା ଭିନ୍ନ ଭିନ୍ନ ଭାଷାରେ ଲେଖାଯାଇଥିବା ରାମ ନାମକୁ ସଂଗୃହୀତ କରି ଏଠାରେ ଗଚ୍ଛିତ ରଖାଯାଇଥିଲା। ଦିନ ତମାମ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଭଜନ କୀର୍ତ୍ତନରେ ପୁରା ପରିବେଶ ପୂରି ଉଠିଥିଲା। ଶ୍ରଦ୍ଧାଳୁମାନେ ସିନ୍ଦୁରକୁ ବେଲକାଠି ଦ୍ୱାରା ରାମ ନାମ ଲେଖିଥିଲେ।
ହନୁମାନଜୀଙ୍କ ଜନ୍ମ ମହୋତ୍ସବ ଅର୍ଥ କିଛି ଗୋଟେ ଉଦ୍ଦେଶ୍ୟ ତା ପଛରେ ଅନ୍ତର୍ନିହିତ ଭାବେ ଅଛି, ଯେପରିକି ସିଏ ହେଉଛନ୍ତି ସେବାର ପ୍ରତୀକ ଏବଂ ନାମର ପ୍ରତୀକ। କୁହାଯାଏ ଯେ ହନୁମାନଜୀ ନିଜେ ହେଉଛନ୍ତି ରାମ ନାମର ସ୍ୱରୂପ। ତେଣୁକରି ଯେତେ ଯେତେ ଆମେ ନାମ ସଂଗ୍ରହ କରି କରି ଯାଉଛୁ, ଆମର ନିଜ ଭିତରେ ସେ ଅନୁଭବ ଆସୁଛି ଯେ ଆମର ହନୁମାନଜୀଙ୍କର ସେତେ ସେତେ ପ୍ରଭାବ ଏ ସଂସାରରେ ବଢ଼ି ବଢ଼ି ଯାଉଛି।
କେମିତି ସମସ୍ତଙ୍କ ଭିତରେ ଶାନ୍ତି ରହିବ, ସଦ୍ଭାବ ରହିବ, ସମସ୍ତଙ୍କ ଘରେ ସମର୍ପଣ ଭାବ ରହିବ, ସେଇ ଲକ୍ଷ୍ୟ ହିଁ ଗୁରୁଦେବଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶ ରହିଛି। ଏବଂ ସେ ଅନୁସାରେ ଯେତେ ସବୁ ସାଧକ ଅଛନ୍ତି ସେଇ ଲକ୍ଷ୍ୟରେ ସେମାନେ ଲାଗିଛନ୍ତି ଏବଂ ଦୀର୍ଘ 15 ବର୍ଷ ଧରି ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ଏଇଭଳିଆ ବଢ଼ି ଚାଲିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ମଧ୍ୟ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଯାଇଛି। ମହାବୀର ହନୁମାନ ମନ୍ଦିରରେ ଉପକାରାଗାର କର୍ମଚାରୀମାନଙ୍କ ତରଫରୁ 108 ହନୁମାନ ଚାଳିଶା ପାଠ କରାଯାଇ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ କରାଯାଇଥିଲା। ଏଥିରେ ଭଞ୍ଜନଗର ଆରକ୍ଷୀ ଉପଖଣ୍ଡ ଅଧିକାରୀ ଉତ୍କଳ କିଶୋରୀ ଦାସ ଯୋଗ ଦେଇଥିଲେ। ସେହିପରି ଭଞ୍ଜନଗର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏଠାରେ ମଧ୍ୟ ହୋମଯଜ୍ଞ ସହ ହନୁମାନ ଚାଳିଶା ପାଠ କରାଯାଇଥିଲା। ସେହିପରି ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ରାମ ମନ୍ଦିରରେ ମଧ୍ୟ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ମହାବିଷୁବ ସଂକ୍ରାନ୍ତି ଅବସରରେ ଭଞ୍ଜନଗରରେ ମା ବଡ଼ ରାଉଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୌରାଣିକ ପ୍ରହ୍ଲାଦ ନାଟକ ଅନୁଷ୍ଠିତ ହୋଇଥିଲା।
ସମସ୍ତ ଲୋକ ଆଜି ନିଷ୍ଠାର ସହିତ ଗତକାଲି ମେରୁର ଯାତ୍ରାକୁ ଉପଭୋଗ କରିସାରିଲା ପରେ ଆଜି ହନୁମାନ ଜୟନ୍ତୀ ପାଳନ କରୁଛନ୍ତି। ସମସ୍ତେ ନିଷ୍ଠାର ସହିତ ଅଛନ୍ତି ଏବଂ ମହାଆଡ଼ମ୍ବରରେ ପୂଜା ଚାଲିଛି। ସମସ୍ତେ ଏହାକୁ ଉପଲବ୍ଧ କରୁଛନ୍ତି। ମୁଁ ଆଶା କରିବି ଏହା ଶେଷ ପର୍ଯ୍ୟନ୍ତ ଏମିତି ଚାଲିବ ଆଉ ସମସ୍ତ ଘୁମସରବାସୀ ଏହାକୁ ଉପଭୋଗ କରିବେ।
ଆଜିର ପରମ ପବିତ୍ର ଦିବସରେ ଭାଇଚାରାର ସୃଷ୍ଟି ହେଉ, ସମସ୍ତେ ରାମ ରାଜ୍ୟର ପ୍ରତିଷ୍ଠା ହେଉ, କୌଣସି ଅଶାନ୍ତି ନ ହଉ, ଏହା ହିଁ ଆମର ପରମ କାମ୍ୟ।
ଆଜିର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ପ୍ରହ୍ଲାଦ ନାଟକରେ ମା।
ସୁରୁଖୁରୁରେ ମାଙ୍କର ଆଶୀର୍ବାଦରୁ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ସମାପନ ହେଇଛି, ଆଜି ମଧ୍ୟ ହେବାକୁ ଯାଉଛି।
ପବିତ୍ର ପଣା ସଂକ୍ରାନ୍ତିକୁ ଶ୍ରୀମନ୍ଦିରରେ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ପାଳନ କରାଯାଇଥାଏ। ସେଥିପାଇଁ ଆଜି ସକାଳ ଧୂପ ନୀତି ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ମହାବୀର ଜଗନ୍ନାଥ ବଲ୍ଲଭକୁ ବିମାନ ଯୋଗେ ବିଜେ କରିଥିଲେ। ଏହା ପୂର୍ବରୁ ଶ୍ରୀମନ୍ଦିର ଚାରି ଦ୍ୱାରରେ ରହିଥିବା ମହାବୀରଙ୍କ ସମେତ 8 ମହାବୀରଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ଜଗନ୍ନାଥ ବଲ୍ଲଭରେ ଷୋଡ଼ଙ୍ଗ ମହାବୀର ଓ ଚକ୍ରତୀର୍ଥର ବେଡ଼ି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ ନୀତି ସମାପନ ହୋଇଥିଲା। ପୁରୀ ସହରରେ ପଣା ଛତୁଆ କରି ଘରେ ଘରେ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏଥିସହ ଜାଗା ଘରଗୁଡ଼ିକରେ ଯୁବକମାନେ କୁସ୍ତି କସରତ ସହ ଶରୀର ସଜ୍ଜା ଚର୍ଚ୍ଚା କରିଛନ୍ତି। ପିଲାଠାରୁ ଯୁବକ ଏବଂ କୁସ୍ତି ଗୁରୁମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିସହ ନୃସିଂହ ମେଢ଼, ହନୁମାନ ମେଢ଼ ଆଦି ଆଖଡ଼ା ସମ୍ମୁଖରେ ପ୍ରଦର୍ଶିତ ହୋଇଛି।
ଶ୍ରୀମନ୍ଦିରର ଚତୁର୍ଦ୍ୱାରରେ ହନୁମାନଙ୍କୁ ଆଜ୍ଞାମାଳ ଦିଆଯାଇଥାଏ। ବାର ଭାଇ ହନୁମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରି ଜଗନ୍ନାଥ ବଲ୍ଲଭରେ ସୁଡ଼ଙ୍ଗ ହନୁମାନଙ୍କୁ ଆଜ୍ଞାମାଳ ପ୍ରାପ୍ତ କରି ବେଡ଼ି ହନୁମାନ ଚକ୍ରତୀର୍ଥ ନିକଟରେ ସେଠାରେ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ପନ୍ତି ଏବଂ ବନ୍ଦାପନା ହୋଇ ଶ୍ରୀମନ୍ଦିରକୁ ବାହୁଡ଼ି ଆସନ୍ତି।
ଯେମିତି ଆମର ପଢ଼ାପଢ଼ିର ଅ ଆ ବ୍ରହ୍ମା ବିଷ୍ଣୁ ଯେମିତିଆ ଗୋଟେ ଇଏ, ସେ ପଣା ସଂକ୍ରାନ୍ତି ହେଲା ଇଏ ଶିକ୍ଷା, କୁସ୍ତି ଶିକ୍ଷାର ପ୍ରଥମ ଦିନ। ସେଇଦିନ ହିଁ ପିଲାମାନଙ୍କୁ ପ୍ରଥମ କରି ଶିକ୍ଷା ଦିଆଯାଏ। ସେଇଦିନ କାଛା ଲାଗି ମହାବୀରଙ୍କ ଜନ୍ମଦିନ ହେତୁ।
କେନ୍ଦ୍ରାପଡ଼ାରେ ମଧ୍ୟ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଏକ ବିରାଟ ଶୋଭାଯାତ୍ରା ଶ୍ରୀ ବଳଦେବଜୀଉ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସହରରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜି ଉଦୟଗିରି କନ୍ଧମାଳ ଜିଲ୍ଲାର ସର୍ବପୁରାତନ ମେରୁ ଯାତ୍ରା ଆଜି ସମାପନ ହୋଇଛି। ଏଥିରେ 100ରୁ ଅଧିକ ଦଣ୍ଡୁଆ ଭାଗ ନେଇ ପ୍ରଥମେ ସହର ପରିକ୍ରମା କରିଥିଲେ, ପରେ ଧୂଳି ଦଣ୍ଡ, ପାଣିଦଣ୍ଡ ପରେ ମେରୁ ଅନୁଷ୍ଠିତ ହୋଇଥିଲା। ଏହି ମେରୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶତାଧିକ ଲୋକଙ୍କର ସମାଗମ ହୋଇଥିଲା। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ନମସ୍କାର।